ନମସ୍କାର, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଓଡ଼ିଆ ଚଳଚ୍ଚିତ୍ର ଅଭିମାନ ଫିଲ୍ମର କିଛି ସମ୍ପର୍କରେ କିଛି ସୂଚନା। 3 ବର୍ଷ ପରେ ପୁଣି ଏକାଠି ହେଇଛନ୍ତି ସେଇ ଯୋଡ଼ି। ସବ୍ୟସାଚୀଙ୍କ ସହିତ ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇବେ ଏଥର ରଥଯାତ୍ରା ଉପଲକ୍ଷେ। ଫିଲ୍ମ ନେଇ ଆସୁଅଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ, ଯାହା ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରଡକ୍ସନ୍ ହାଉସ୍ର ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହା 26ତମ ଓଡ଼ିଆ ଚଳଚ୍ଚିତ୍ର ଅଭିମାନ। ପୂର୍ବରୁ ଥିବା ସୀତାରାମ ଅଗ୍ରୱାଲଙ୍କର ସାର୍ଥକ ମ୍ୟୁଜିକ୍ ଏବେ ସିଦ୍ଧାର୍ଥ ଟିଭିରେ ପରିଣତ ହୋଇ ନିର୍ମାଣ କରିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ। ଏହି ଅଭିମାନ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ବିକାଶ ଦାସ ସମ୍ଭାଳିଥିବା ବେଳେ କ୍ୟାମେରାରେ ଅଛନ୍ତି ପ୍ରତାପ ରାଉତ ଏବଂ ସମ୍ପାଦନା କାର୍ଯ୍ୟ ନେଉଛନ୍ତି ରାଜେଶ ଦାସ। ପୁରା ଟିମ୍ ଅଭିମାନର ଅଭିମାନକୁ ବ୍ୟକ୍ତ କରିବାକୁ ବାହାରିଥିବା ବେଳେ ସମସ୍ତଙ୍କ ଆଶା ସିନେମା ନିଶ୍ଚିତ ହିଟ୍ ହେବ। 2016 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ହେଲା ମୋତେ ପ୍ରେମ ଜର ଏହି ଯୋଡ଼ି ଏକାଠି ମଧ୍ୟ ସାରା ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବାଏ ବାଏ ଦୁବାଇ ଏବଂ ଛାତି ତଳେ ଡିଙ୍ଗଡଙ୍ଗ ମଧ୍ୟ ଏହିପରି ଏକାଠି ଯୋଡ଼ି ଦେଇ ଆସିଥିଲା ଓଡ଼ିଆ ଚଳଚ୍ଚିତ୍ର ଦର୍ଶକ ବନ୍ଧୁମାନଙ୍କୁ। ପାଗଳ କରିଛି ପାଉଁଜି ତୋର ସାର୍ଥକର ଥିବା ଏବେ ସିଦ୍ଧାର୍ଥ ପୁଣି ନେଇ ଆସୁଛି ସେମାନଙ୍କୁ ଅଭିମାନ। ମୁଁ ଏକା ତୁମର ହିଟ୍ ହେଇଥିବା ସାର୍ଥକର ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଯାହା ଶୁଣାଯାଉଛି, ଏହି ଅଭିମାନ ଚଳଚ୍ଚିତ୍ରଟି ମଧ୍ୟ ଆଶା ରହିଛି ସିନେମାଟି ନିଶ୍ଚିତ ହିଟ୍ ହେବ ବୋଲି। ତେଣୁ ଏହି ଚଳଚ୍ଚିତ୍ରର ସୁଟିଂ ଏବେ ଆରମ୍ଭ ହୋଇଯାଇଛି। ଏବେ ଆଶା କରାଯାଉଛି ରଥରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ଆସିଛି। ଆସନ୍ତୁ ନଜର ପକାଇବା ଏବେ କିଛି ଖାସ୍ ଝଲକ ଏହି ସୁଟିଂ ସେଟ୍ର ଅଭିମାନ ଓଡ଼ିଆ ଚଳଚ୍ଚିତ୍ର ସବ୍ୟସାଚୀଙ୍କ ସହିତ ଅର୍ଚ୍ଚିତାଙ୍କର କିଛି ସୁଟିଂ ସେଟ୍ର ଝଲକ। ଆଉ ଏମିତି ଲାଟେଷ୍ଟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।